ଜୟ ଜଗନ୍ନାଥ। ମୁଁ ସସ୍ମିତା, ମୋ ଚ୍ୟାନେଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କାର୍ତ୍ତିକ ମାସରେ ତୁଳସୀ ପୂଜାର ମହତ୍ତ୍ୱ ବହୁତ। ତ କାର୍ତ୍ତିକ ମାସରେ ତୁଳସୀଙ୍କୁ ପୂଜା କରିବା ସହିତ ଲକ୍ଷ୍ମୀ ନାରାୟଣଙ୍କୁ ମଧ୍ୟ ପୂଜା କରାଯାଇଥାଏ। ଏହି ଏକ କାର୍ତ୍ତିକ ମାସରେ ଏକାଦଶୀ ପାଳନ କରାଯାଇଥାଏ। ସେହି ଏକାଦଶୀକି ବଡ଼ ଏକାଦଶୀ କୁହାଯାଇଥାଏ ବା ଦେବ ଉତ୍ଥାନ ଏକାଦଶୀ ବୋଲି କୁହାଯାଇଥାଏ। ହିନ୍ଦୁ ଧର୍ମରେ ବିଶ୍ୱାସ ଅଛି ଯେ ଭଗବାନ ବିଷ୍ଣୁ ଆଷାଢ଼ ଶୁକ୍ଳ ଏକାଦଶୀରୁ 4 ମାସ ଶୋଇଥାନ୍ତି ଏବଂ କାର୍ତ୍ତିକ ଶୁକ୍ଳ ଏକାଦଶୀରେ ଜାଗ୍ରତ ହୋଇଥାନ୍ତି ବା ଉଠିଥାନ୍ତି। ତେଣୁକରି ଏହି 4 ମାସ କୌଣସି ଶୁଭ କାର୍ଯ୍ୟ କରାଯାଇନଥାଏ, ସବୁ ଶୁଭ କାର୍ଯ୍ୟ ବନ୍ଦ ଥାଏ। ଏହା ପରଠୁ ଭଗବାନଙ୍କର ଦେବ ଉତ୍ଥାନ ଏକାଦଶୀ ପରଠୁ ହିଁ ସବୁ ଶୁଭ କାର୍ଯ୍ୟ ଆରମ୍ଭ ହୋଇଥାଏ। ତେଣୁ ଏହି ଦିନଟି ବହୁତ ହି ବହୁତ ହି ଭଲ ଦିନ, ବହୁତ ହି ଶୁଭର ଦିନ। ଏହି ଦିନରେ ଆମର ଏକାଦଶୀ ବ୍ରତ ପାଳନ କରାଯାଇଥାଏ। ଯେଉଁମାନେ ଏକାଦଶୀ ବ୍ରତ ପାଳନ କରିଥାନ୍ତି, ସେମାନେ ତା ପୂର୍ବ ଦିନ ମାନେ ଆଜିଠୁ ହିଁ ବିନା ପିଆଜ ରସୁଣରେ ଖାଇ ଏକାଦଶୀ ବ୍ରତ ପାଳନ କରାଯାଇଥାଏ। ଆଉ ଏକାଦଶୀ ଦିନ କିଛି ପ୍ରଶ୍ନ ଆସିଥିଲା ଯେ ଏକାଦଶୀ ଦିନ ଆମେ ତୁଳସୀ ଚଉରାରେ ଜଳ ଅର୍ପଣ କରିପାରିବୁ କି ନାହିଁ? ତୁଳସୀ ପୂଜାର ତ ମହତ୍ତ୍ୱ ହିଁ ଅଲଗା। ତୁଳସୀ ପୂଜା ସବୁଦିନ କରାଯାଇଥାଏ। ତୁଳସୀ ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ, ଯାହାକୁ କି ଆମେ ଦେଖିପାରୁଛନ୍ତି, ଛୁଇଁ ପାରୁଛନ୍ତି। ଆଉ ତାଙ୍କୁ ପୂଜା କରିବା ଦ୍ୱାରା, ତାଙ୍କ ଆଶୀର୍ବାଦ ମିଳିବା ଦ୍ୱାରା ବହୁତ ହି ପୁଣ୍ୟ ହୋଇଥାଏ, ସବୁ ଦୁଃଖ ଦୂର ହୋଇଯାଇଥାଏ। ସେଥିପାଇଁ ତୁଳସୀ ମାଆଙ୍କୁ ପୂଜା କରିବାର କିଛି ନିୟମ ବିଧି ରହିଅଛି, ଯେଉଁଟାକି ମାନିକି ଆମକୁ ପୂଜା କରିବା କଥା। ତୁଳସୀ କିଛି ଦିନ ଅଛି କି ତୁଳସୀକି ଜଳ ଅର୍ପଣ କରାଯାଏନି, ଆଉ କିଛି କିଛି ଦିନରେ ତୁଳସୀ ଗଛକୁ ଛୁଆଁ ବି ଯାଏନି, ଆଉ ତୁଳସୀଙ୍କର ତୁଳସୀ ମଧ୍ୟ ତୋଳାଯାଏ ନାହିଁ। ଆଉ ତୁଳସୀ ପୂଜାରେ ବି କିଛି ନିୟମ ରଖି ପୂଜା କଲେ ହିଁ ମା ତୁଳସୀ ଖୁସି ହୋଇଥାନ୍ତି ଓ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। କାର୍ତ୍ତିକ ମାସରେ ତୁଳସୀଙ୍କ ସହିତ ନାରାୟଣଙ୍କର ନହେଲେ ଶାଳଗ୍ରାମଙ୍କର ବିବାହ ଉତ୍ସବ ପାଳନ କରାଯାଇଥାଏ। ସେଇ ବିଷୟରେ ମୁଁ ଆଗକୁ ଆପଣମାନଙ୍କୁ ଭିଡ଼ିଓରେ କହିବି କିପରି ଭାବରେ ତୁଳସୀ ବିବାହ କରିବେ। ତୁଳସୀକୁ ଯେତେବେଳେ ବି ଆପଣ ସକାଳୁ ସ୍ନାନ ସାରି ତୁଳସୀ ପୂଜା କରିବେ, 3 ଥର ଏପରି ଭାବରେ ଆପଣମାନେ ତୁଳସୀ ମୂଳରେ ଜଳ ଅର୍ପଣ କରିବେ। ତାପରେ ପୁରା ଗଛ ଉପରୁ ମଧ୍ୟ ନେଇ ତୁଳସୀ ଉପରେ ପୁରା ଜଳ ଢାଳିଦେବେ, ଯେମିତିକି ସବୁ ପତ୍ର ଭଲରେ ଧୋଇ ହେଇଯିବ। ତାପରେ ତୁଳସୀ ଚଉରାରେ ଚନ୍ଦନ ସିନ୍ଦୁର ଲଗେଇଦେବେ। ଚନ୍ଦନ ତୁଳସୀ ଗଛ ମୂଳରେ ଟିକେ ଲଗେଇଦେବେ। ତାପରେ ସବୁ ପତ୍ରରେ, ଯେତେ ପତ୍ରରେ ଲଗେଇ ପାରୁଛନ୍ତି, ଗୋଟେ ଗୋଟେ ଦିନ ଗୋଟେ ଗୋଟେ କରିକିନା ଲଗେଇଦେବେ, ଯେ ସବୁ ଧୀରେ ଧୀରେ ଯେମିତି ସବୁ ପତ୍ରରେ ତୁଳସୀଙ୍କର ଲାଗିଯିବ ସିନ୍ଦୁର ଆଉ ଚନ୍ଦନ। ତୁଳସୀ ଗଛଟି ଏପରି ଭାବରେ ସଜେଇଲେ ବହୁତ ହି ସୁନ୍ଦର ଲାଗିଥାନ୍ତି ଆଉ ବହୁତ ବଢ଼ିଆ ଲାଗିଥାଏ। ତୁଳସୀଙ୍କୁ ଫୁଲରେ ମଧ୍ୟ ସଜେଇ ଦେବେ। ଯେତେ ଫୁଲ ପାଇବେ ସେତେ ଫୁଲରେ ସଜେଇଲେ ବହୁତ ସୁନ୍ଦର ଲାଗିଥାନ୍ତି ମା ତୁଳସୀ। ତେଣୁକରି ତୁଳସୀଙ୍କି ପୂଜା କଲା ବେଳେ ଆପଣମାନେ ନିଶ୍ଚୟ ତୁଳସୀଙ୍କି ଭୋଗ ଅର୍ପଣ କରିବେ। ଯାହା ବି ଆପଣଙ୍କ ଘରେ ଭୋଗ ଦେଉଥିବେ ଠାକୁରଙ୍କ ପାଖରେ, ସେଇ ଭୋଗ ତୁଳସୀଙ୍କି ବି ମଧ୍ୟ ଅର୍ପଣ କରିବେ। ଆଉ କାର୍ତ୍ତିକ ମାସରେ ତ ମୁଁ 2ଟା ଭିଡ଼ିଓ ଛାଡ଼ିଛି କିପରି ତୁଳସୀ ପୂଜା କରିବେ। ତ କାର୍ତ୍ତିକ ମାସରେ ଏକାଦଶୀ ପଡ଼ୁଛି, ଯାହାକି କାଲି ନଭେମ୍ବର 12 ତାରିଖ ଦିନ ଏକାଦଶୀ ପଡ଼ୁଛି। କିନ୍ତୁ ଏକାଦଶୀ ଦିନ ଆପଣ, ଏକାଦଶୀ ହେଲା, ରବିବାର ହେଲା, ଏଇସବୁ ଦିନରେ ତୁଳସୀଙ୍କୁ ଜଳ ଅର୍ପଣ କରାଯିବ ନାହିଁ ଆଉ ପୂଜା କରିପାରିବେ। ଯେମିତି ଜଳ ଅର୍ପଣ ନକରି ଆପଣମାନେ ଚନ୍ଦନ ସିନ୍ଦୁର ଲଗାଇ ପାରିବେ, ଭୋଗ ଅର୍ପଣ କରିପାରିବେ, ଦୀପ ବୁଲେଇ ପାରିବେ, କିନ୍ତୁ ଚନ୍ଦନ ସିନ୍ଦୁର ଲଗାଇଦେବେ, କିନ୍ତୁ ଜଳ ଅର୍ପଣ କରାଯାଏ ନାହିଁ। ରବିବାର ହେଲା, ଏକାଦଶୀ ହେଲା, ଏସବୁ ଦିନମାନଙ୍କରେ ତେଣୁ ଜଳ ଅର୍ପଣ କରିବେ ନାହିଁ। ଆଉ ଏହିପରି ଭାବରେ ଆପଣମାନେ ପୂଜାରେ ସବୁ ବିଧିବିଧାନର ସହିତ ପୂଜା କରିବେ, ଯାହା ମୁଁ ଆଗରୁ 2ଟା ଭିଡ଼ିଓ ଛାଡ଼ିଛି, ଦେଖିନେବେ ଯଦି ଦେଖିନଥିବେ, ତୁଳସୀଙ୍କୁ କିପରି ଭାବରେ ପୂଜା କରାଯାଇଥାଏ କାର୍ତ୍ତିକ ମାସରେ। ତାପରେ ଆପଣମାନେ ତୁଳସୀଙ୍କୁ ଯେତେ ସୁନ୍ଦର ଭାବରେ ସଜେଇ ପାରିବେ, ଯେତେ ସୁନ୍ଦର ଭାବରେ ପୂଜାରେ କରିପାରିବେ। ଆଉ ଭୋଗ ରାଗ ନିଶ୍ଚୟ କାର୍ତ୍ତିକ ମାସରେ ସବୁଦିନ କରିବେ। କାର୍ତ୍ତିକ ମାସରେ ସବୁଦିନ ତୁଳସୀଙ୍କର ପୂଜାର ମହତ୍ତ୍ୱ ବହୁତ ହି ବଢ଼ିଯାଇଥାଏ। ଆଉ ଏକାଦଶୀ ଦିନ ଯେମିତିକି 4ଟା ବାଜି 4 ମିନିଟ୍ରୁ ଆରମ୍ଭ ହେଇଯାଉଛି ଦ୍ୱାଦଶୀ। ତ ଆପଣମାନେ ଯଦି ଚାହୁଁଥିବେ ତାହେଲେ ସେ ଏକାଦଶୀ ଦିନ ପରଦିନ ହିଁ, ଦ୍ୱାଦଶୀ ଦିନ ହିଁ ଆମର ପୂଜା କରାଯାଇଥାଏ। ତୁଳସୀ ଚଉରା ସହିତ ନାରାୟଣଙ୍କର ବିବାହ ପାଳନ କରାଯାଇଥାଏ, ତୁଳସୀ ବିବାହ କରାଯାଇଥାଏ। ଆପଣମାନେ ଚାହିଁଲେ ତୁଳସୀ ବିବାହ ମଧ୍ୟ କରେଇ ପାରିବେ ଘରେ। ଯଦି ଆପଣଙ୍କ ପାଖରେ ଶାଳଗ୍ରାମ ଘରେ ରଖିଥିବେ, ତାଙ୍କୁ ତୁଳସୀ ଚଉରା ପାଖରେ ରଖିକି ପୂଜା କରିପାରିବେ। ନହେଲେ ଯଦି ଶାଳଗ୍ରାମ ନଥିବେ, ନାରାୟଣଙ୍କର ଫଟୋ ରଖି ମଧ୍ୟ ଯେମିତି ବିବାହ କରାଯାଏ, ନୂଆ ବସ୍ତ୍ର ଅର୍ପଣ କରିବେ, ତାଙ୍କୁ ଗଙ୍ଗା ଜଳରେ ସ୍ନାନ କରାଇବେ, ହଳଦୀ ପାଣିରେ ମଧ୍ୟ ଟିକେ ସ୍ନାନ କରାଇବେ, ଆଉ ତାପରେ ତାଙ୍କୁ ନୂଆ ବସ୍ତ୍ର ଅର୍ପଣ କରିବେ। ମାଆଙ୍କୁ ଯେମିତି ତୁଳସୀ ମାଆଙ୍କୁ ନୂଆ ଶାଢ଼ୀ, ଶଙ୍ଖା, ସିନ୍ଦୁର, ଅଳତା, ସବୁ ଜିନିଷ ଯେମିତି ଶ୍ରୀଙ୍ଗାରର ଜିନିଷ ଅର୍ପଣ କରାଯାଇଥାଏ, ସେଇ ଶ୍ରୀଙ୍ଗାରର ଜିନିଷ ମାଆଙ୍କୁ ଅର୍ପଣ କରିବେ। ସେ ଏସବୁ କରିବା ଦ୍ୱାରା ଯାହାଙ୍କର ଝିଅ ନଥିବ, ସେ ଯଦି ତୁଳସୀ ବିବାହ କରାନ୍ତି, ତାଙ୍କୁ କନ୍ୟାଦାନର ପୁଣ୍ୟ ଫଳ ମିଳିଥାଏ। ଯଦି ଆପଣ ପାରୁଛନ୍ତି ଘରେ କଲେ ବହୁତ ହି ଭଲ, ଘରେ ସୁଖ ଶାନ୍ତି ବଢ଼ିଥାଏ। ତେଣୁ ଆପଣମାନେ ହୋମ ଯଜ୍ଞ ଯଦି କରେଇ ପାରିବେ, ବ୍ରାହ୍ମଣଙ୍କୁ ଡାକିକି କରିପାରିବେ, ନହେଲେ ନିଜେ ଘରେ ମଧ୍ୟ ସିମ୍ପଲ୍ ଭାବରେ କରିପାରିବେ। ଯେମିତିକି ଆମର ମାଆଙ୍କୁ ନୂଆ ବସ୍ତ୍ର ଅର୍ପଣ କରିକି ତାଙ୍କୁ ସିନ୍ଦୁର ଚନ୍ଦନ ଲଗାଇଦେବେ, ନାରାୟଣଙ୍କୁ ଚନ୍ଦନ ଲଗାଇଦେବେ, ତାପରେ ତାଙ୍କୁ ଭୋଗରାଗ କରିବେ। ଯେମିତିକି ତାଙ୍କର ବିବାହରେ ଯେମିତି ବନ୍ଧା ଯାଇଥାଏ ଆମର ଗଠବନ୍ଧନ, ତ ସେମିତି ତାଙ୍କ ଉପରେ ଗୋଟେ ଧୋତି ନାରାୟଣଙ୍କ ପାଖରେ ଆଉ ମାଆଙ୍କ ପାଖରେ ଗୋଟେ ଚୁନରି ବାନ୍ଧିକି ତାଙ୍କୁ ଗଣ୍ଠି ପକାଇଦେବେ ଓ ସେଇ ଗଣ୍ଠି ପକାଇଲା ପରେ ତାଙ୍କୁ ଚନ୍ଦନ ସିନ୍ଦୁର ସହିତ ପୂଜା କରିବେ। ତାପରେ ଲାଷ୍ଟରେ ତାଙ୍କ ଫୁଲ ଦେଇ ତାଙ୍କୁ ପୁଷ୍ପାଞ୍ଜଳି ଅର୍ପଣ କରିବେ। ଏହିପରି ଭାବରେ ସିମ୍ପଲ୍ ଭାବରେ ବି ଘରେ କରିପାରିବେ ଚାହିଁଲେ। ଖାଲି ବି ନାରାୟଣଙ୍କ ଫଟୋ ରଖି ଏମିତି ପୂଜା ବି କରିପାରିବେ। ଏତେ ଯଦି କରିବେନି, ତାହେଲେ ସିମ୍ପଲ୍ ଭାବରେ ନାରାୟଣଙ୍କ ଫଟୋ ରଖି ମାଆଙ୍କ ପାଖରେ ଆପଣ ପୂଜା କରିପାରିବେ। ତାପରେ ମାଆଙ୍କର ତୁଳସୀ ମଧ୍ୟ ତୋଳାଯାଏ ନାହିଁ ଏକାଦଶୀ ଦିନ, ରବିବାର ଦିନ, ପୂର୍ଣ୍ଣିମା, ସଂକ୍ରାନ୍ତି ଏସବୁ ଦିନମାନଙ୍କରେ ତୋଳାଯାଏ ନାହିଁ। ତ ଆପଣମାନେ କେବେ ବି ତୋଳିବେନି। ଯଦି ଆଜି ତୋଳି ଦେଇଥିବେ ତୋଳି ଦେଇଥିବେ, ଯଦି ନ ତୋଳିଥିବେ ତାହେଲେ ଆପଣମାନେ ଚାହିଁଲେ ଯେଉଁ ଝଡ଼ିକି ପଡ଼ିଥିବ ତୁଳସୀ ପତ୍ର, ତାକୁ ଆଣିକି ମଧ୍ୟ ଭୋଗରେ ଅର୍ପଣ କରିପାରିବେ କି ଠାକୁରଙ୍କ ପାଖରେ ଲଗାଇ ପାରିବେ। ଏକାଦଶୀ ଦିନ କେବେ ବି ତୁଳସୀ ପତ୍ର ତୋଳିବେ ନାହିଁ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କୁ ତୁଳସୀ ପତ୍ରରେ ପୂଜା କରୁଥିବା ବ୍ୟକ୍ତି ଭଗବାନଙ୍କର ଆଶୀର୍ବାଦ ପାଇବା ସହିତ 10,000 ଗାଈ ଦାନର ସୁଫଳ ମଧ୍ୟ ପାଇଥାନ୍ତି। ପୂଜା କରିବା ଦ୍ୱାରା ଭାଗ୍ୟ ଓ ଜୀବନକୁ ବଦଳାଇ ଦେଇଥାଏ। ଶାଳଗ୍ରାମକୁ ଉପାସନା କରୁଥିବା ବ୍ୟକ୍ତି କୌଣସି ରୋଗ ଓ ଗ୍ରହ ଦଶାରୁ ମୁକ୍ତି ପାଇଥାନ୍ତି। ତେଣୁକରି ଯାହାଙ୍କ ଘରେ ଶାଳଗ୍ରାମ, ତୁଳସୀ ପତ୍ର ସହ ଶଙ୍ଖ ଓ ଶିବଲିଙ୍ଗ ରହନ୍ତି, ସେଠାରେ ଧନଧାନ୍ୟ ସମୃଦ୍ଧି ବଢ଼ିଥାଏ। ତେଣୁକରି ଆପଣମାନେ ଯଦି ଶାଳଗ୍ରାମଙ୍କ ସହିତ ତୁଳସୀଙ୍କ ବିବାହ ଉତ୍ସବ ପାଳନ କରିବେ, ସବୁ ଅସୁବିଧାରୁ ଆପଣମାନେ ମୁକ୍ତି ପାଇଥିବେ। ଏପରି ଭାବରେ କିଛି ନିୟମ ଅଛି, ଯାହାକି ତୁଳସୀଙ୍କୁ ପୂଜା କରିବାରେ ଯଦି ଆମେ ପାଳନ କରିଥାନ୍ତି, ତାହେଲେ ମା ତୁଳସୀ ବହୁତ ଖୁସି ହୋଇଥାନ୍ତି ଓ ସମସ୍ତଙ୍କୁ ଆଶୀର୍ବାଦ ଦେଇଥାନ୍ତି। ଆପଣମାନଙ୍କର ଆଉ ଯଦି କିଛି ପଚାରିବାର ଥିବ, ନିଶ୍ଚୟ କମେଣ୍ଟ ବକ୍ସରେ ପଚାରିବେ। ଆଉ ଯଦି କିଛି ଜାଣିବାର ଥିଲେ ବି ପଚାରିବେ, ଆଉ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ଆଉ ଯଦି ପ୍ରଥମ ଥର କରି ମୋ ଚ୍ୟାନେଲରେ ଆସିଛନ୍ତି, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଆଉ ଯାହା ବି ଆପଣଙ୍କୁ ଭଲ ଲାଗିଲା ତାହା କମେଣ୍ଟରେ ନିଶ୍ଚୟ କହିବେ। ମୁଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।